ଏପ୍ରିଲ 18, 1997। ଏଇ ଦିନ ଆମରି ମାଟିରେ ଆମରି ମାଟିର ନାଁ ନେଇ ଆରମ୍ଭ ହୁଏ ଖବର ପ୍ରସାରଣର ଏକ ନୂଆ ଯୁଗ, ନୂଆ ଆରମ୍ଭ। ଜନ୍ମ ନିଏ ଓଡ଼ିଶା ଟେଲିଭିଜନ ଓଟିଭି। ସ୍ୱଳ୍ପ ଭିତ୍ତିଭୂମି, ସୀମିତ ସମ୍ବଳ ଆଉ ଅସୀମିତ ସମସ୍ୟାର ଭିଡ଼, ଏସବୁକୁ ଏଡ଼ାଇ ଧୀରେ ଧୀରେ ଆଗକୁ ବଢ଼େ। ସ୍ୱଚ୍ଛ, ନିରପେକ୍ଷ, ନିର୍ଭୀକତାର ଖବର ପ୍ରସାରଣର ଧାରାକୁ ବ୍ରତ କରି ବର୍ଷ ପରେ ବର୍ଷ ଅତିକ୍ରମ କରି ଚାଲେ ଓଟିଭି। ଓଡ଼ିଶାବାସୀଙ୍କ ସମସ୍ୟା ଓ ଓଡ଼ିଶାର ସ୍ୱାର୍ଥକୁ ମୂଳମନ୍ତ୍ର କରି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେତିକି ଆଗକୁ ଯାଏ, କୋଟି କୋଟି ଓଡ଼ିଆଙ୍କ ସେତିକି ବିଶ୍ୱାସ ଭାଜନ ହୁଏ। ଆଉ ଧୀରେ ଧୀରେ ରାଜ୍ୟବାସୀଙ୍କ ସୁଖ ଦୁଃଖରେ, ଝଡ଼ ଝଞ୍ଜାରେ, ବଢ଼ି ମରୁଡ଼ିରେ, ବାତ୍ୟାରେ, ଦୁର୍ବିପାକରେ ସହଭାଗୀ ହେବା ଧାରା ଭିତରେ ଓଟିଭି ପାଲଟିଯାଏ ଓଡ଼ିଶାବାସୀଙ୍କ ସ୍ୱର, ସାହାରା ଓ ସାହସ। ପରେ ନ୍ୟୁଜ୍ ଚ୍ୟାନେଲର ଭିଡ଼ ଓ ପ୍ରତିଯୋଗିତା ଭିତରେ ନିଜ ମୂଳ ମନ୍ତ୍ରକୁ ନ ଭୁଲି ଉଚ୍ଚମାନର ମୂଲ୍ୟବୋଧ ଭିତ୍ତିକ ଖବର ପ୍ରସାରଣ ସହ ଓଡ଼ିଶା ଗଣମାଧ୍ୟମ ଦୁନିଆରେ ଆଣେ ବୈପ୍ଳବିକ ପରିବର୍ତ୍ତନ। ସମୟର ସଂଯୋଗ କ୍ରମେ ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ଅନ୍ତ୍ୟେଷ୍ଟିରୁ ହିଁ ଖବର ପ୍ରସାରଣର ସୁଯୋଗ ପାଏ ଏବଂ ବସ୍ତୁତଃ ଏଇଠୁ ହିଁ ଆଗକୁ ବଢ଼ି ଚାଲେ ଓଟିଭିର ଯାତ୍ରା। ଆଉ ପରେ ପରେ ସନ୍ଧ୍ୟା ସମୟରେ ପ୍ରସାରିତ ପ୍ରଥମ ନ୍ୟୁଜ୍ ବୁଲେଟିନ୍ ପ୍ରତିଦିନ ଆଜି ଯାଏଁ ବି ଓଡ଼ିଆଙ୍କ ଖବରର ପ୍ରାଣ, ହୃଦସ୍ପନ୍ଦନ। ଆଉ ୟା ଭିତରେ ସମାଜର ପ୍ରତିଟି କ୍ଷେତ୍ରର ଖବରକୁ ଓଟିଭି ଉପଯୁକ୍ତ ସ୍ଥାନ ଦେଇ ଆସିଛି। ଯାହା ସଠିକ୍, ଯାହା ଆପଣ ଚାହୁଁଛନ୍ତି, ଆପଣଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଟା ଠିକ୍, ସେ ସବୁ ଦେଖାଇ ଚାଲିଛି। 1997ରେ ଜନ୍ମିତ ଓଟିଭି ୟା ଭିତରେ ଶିଶୁରୁ ଜୁଆନ ହୋଇଛି। କେବୁଲରୁ ସାଟେଲାଇଟ୍, ସାଟେଲାଇଟ୍ରୁ ଡିଜିଟାଲ। ଦୀର୍ଘ 28 ବର୍ଷର ଏ ଯାତ୍ରାରେ ବହୁ ପରିବର୍ତ୍ତିତ ରୂପରେ ଦର୍ଶକଙ୍କ ନିକଟରେ ପହଞ୍ଚିଥିଲେ ବି ନିଜ ମୌଳିକତାକୁ ଅକ୍ଷୁଣ୍ଣ ରଖି ସତ ସହ ସାଲିସ ନ କରିବାର ଧର୍ମକୁ ବଜାୟ ରଖିଛି। ପକ୍ଷପାତ ଖବରର ଭିଡ଼ରେ ନିଷ୍ପକ୍ଷ ଖବର ବାଢ଼ି ଚାଲିଛି ଓଟିଭି। ପାଲଟିଛି ଓଡ଼ିଆଙ୍କୁ ନେଇ, ଓଡ଼ିଶାକୁ ନେଇ ଖବରର ପ୍ରଥମ ବିଶ୍ୱାସଯୋଗ୍ୟ ପସନ୍ଦ। Bureau report, OTV.